ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ବଢ଼ିଆ ଆଇଟମ୍ କରିକି ଦେଖେଇବି, ତାହା ନାଁ ହେଉଛି ମୁରାଦାବାଦୀ ବିରିୟାନୀ। ଆପଣ ସମସ୍ତେ ନିଶ୍ଚୟ ମାର୍କେଟରେ ଗଲା ମାନେ ହାଇଦ୍ରାବାଦୀ ଦମ୍ ବିରିୟାନୀ ବା କୋଲକାତା ବିରିୟାନୀ ବିଷୟରେ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ ମୁରାଦାବାଦୀ ବିରିୟାନୀ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି, ଯେଉଁଟା ଦେଖିବା ପାଇଁ ବି ଯେତେ ସୁନ୍ଦର ଆଉ ଟେଷ୍ଟ ବି ତାର ସତରେ ବହୁତ ହି ଡେଲିସିୟସ୍। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି, ଚିକେନକୁ ଦହିରେ ଆପଣଙ୍କୁ ସାହାଜିରା, କଞ୍ଚା ଲଙ୍କା, ଆପଣଙ୍କ ଗୋଟା ମସଲା ରହିଲା ଯେତିକି ଜାୟତ୍ରୀ, ଜାୟଫଳ, ତାକୁ ଗୁଣ୍ଡ କରିକି ପକେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବାର ଅଛି। ଆଉ ମୁରାଦାବାଦୀ ବିରିୟାନୀର ଖାସିୟତ ହେଲା ଆଦେହରେ ଆପଣଙ୍କୁ କଲରଫୁଲ୍ ଦେଖାଯିବନି, ମସଲାର ସେ ଯେଉଁ ବେଶୀ ସ୍ପାଇସି ସେ ରହିବନି, କିନ୍ତୁ ମସଲାର ସବୁ ଫ୍ଲେଭର ରହିବ, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ଲାଗେ ମୁରାଦାବାଦୀ ବିରିୟାନୀ। ଯେଉଁମାନେ ଦିଲ୍ଲୀ ଯାଇଥିବେ, ଲକ୍ଷ୍ନୌ ଯାଇଥିବେ, ନର୍ଥ ପଟକୁ ଯାଇଥିବେ, ନୈନିତାଲ ଯାଇଥିବେ, ସେମାନେ ନିଶ୍ଚୟ ମୁରାଦାବାଦୀ ବିରିୟାନୀ ବିଷୟରେ ନିଶ୍ଚୟ ଶୁଣିଥିବେ। ତ ଇଏ ଦେଖନ୍ତୁ, ଆମେ ପାଖାପାଖି ମ୍ୟାରିନେଟ୍ କରିକି ରଖିଥିଲୁ ଗୋଟେ ଘଣ୍ଟାରୁ 2 ଘଣ୍ଟା। ତାପରେ ଆକୁ ଆଉଥରେ ଭଲ ଭାବରେ ଟିକେ ଘାଣ୍ଟି ଦେଉଛୁ। ଆଉ ତା ଦେହରେ ଦେଖନ୍ତୁ ସବୁ ର ମ୍ୟାଟେରିଆଲ, ସାହାଜିରାଟା ତାର ମେନ୍ ଫ୍ଲେଭର ଆଣେ, ସାହାଜିରା ଆପଣ ମିସ୍ କରିବେନି। ପକା ହେଇକି ପ୍ରଥମେ ତେଲ ଗରମ କରାହେଇକି ତାକୁ ଫ୍ରାଏ କରିବା ପାଇଁ ଛଡ଼ା ହେଲା। ଯେତକ ଆମର ଚିକେନ୍ ମ୍ୟାରିନେଟ୍ କରାହେଇଥିଲା, ଚିକେନ୍ ସମସ୍ତେ ଯଦି ଲେଗ୍ ପିସ୍ ନେଇଥିବେ ନିଶ୍ଚୟ ବିରିୟାନୀର ଟେଷ୍ଟ ମଧ୍ୟ ଆହୁରି 2 ଗୁଣ ହେଇଯିବ, କାରଣ ସବୁବେଳେ ବିରିୟାନୀରେ ବ୍ରେଷ୍ଟ ପିସ୍ ଅପେକ୍ଷା, ଅର୍ଥାତ୍ କତା ପିସ୍ ଅପେକ୍ଷା ହାଡ଼ ପିସ୍ର ଟିକେ ଟେଷ୍ଟଟା ବହୁତ ଭଲ ଲାଗେ। ତ ଆମକୁ କ'ଣ କରିବାର ଅଛି, ପ୍ରଥମେ ତେଲରେ ଚିକେନକୁ ପକାଇ ଦେଇକି ଭଲ ଭାବରେ ତାକୁ ଫ୍ରାଏ କରିବାର ଅଛି। ତାପରେ ଯାଇକି ଆମେ ତାକୁ ପାଣି ଦେଇକି ଡାଇରେକ୍ଟ ତା ଦେହରେ ଆମେ ଚାଉଳ ଦେଇକି ବିରିୟାନୀ କରାଯିବ। ତ ପ୍ରୋସେସକୁ ପୁରା ଜାଣନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସତରେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମାତ୍ର 7 ମିନିଟ୍ର ଭିଡ଼ିଓ, 6 ମିନିଟ୍ର ଭିଡ଼ିଓ, ଆପଣ ପୁରା ଶିଖିଯିବେ ମୁରାଦାବାଦୀ ବିରିୟାନୀ କେମିତି କରିବାର ଅଛି। ତ ମସଲାରେ ଆପଣ କଷ୍ଟମାଇଜ୍ କରିକି ମଧ୍ୟ ମ୍ୟାରିନେସନରେ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିକି ପକାଇ ପାରିବେ, ବଟ୍ ଜେନେରାଲ ମସଲା ଯେଉଁଟା ଆମେ ୟୁଜ୍ କରୁଛୁ, ବେସିକ୍ ମସଲା, ଜିରା, ସାହାଜିରା, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଟିକେ, ଆଉ ଆମର ଯେତିକ ର ମସଲା ବିରିୟାନୀରେ ପଡ଼େ ତାକୁ କିଛି ବ୍ୟବହାର କରିଛୁ। ତ ଆପଣମାନେ ଦେଖୁଥିବେ ଅଲରେଡ଼ି ଫୁଟିବା ଆରମ୍ଭ ହେଲାଣି। ତ ମଝିରେ ମଝିରେ ଟିକେ ହାତ ଚଲାଉଥିବେ, ବଟ୍ ବେଶୀ ଚଲେଇବେନି, କାରଣ ମ୍ୟାରିନେଟ୍ ହେଇଥିଲା, ଚିକେନ୍ ଭାଙ୍ଗିଯିବାର ପସିବିଲିଟି ଅଛି। ଆଉ ଚିକେନ୍ ଭାଙ୍ଗିଗଲେ ଭଲ ଲାଗିବନି, ଚିକେନ୍ ଗୋଟା ଗୋଟା ରହିଲେ ହିଁ ସେ ବିରିୟାନୀର ମଜାଟା ଆସିବ। ତ ତେଲ ଦିଆହେଇଛି, ଆଉ ଆଦେହରେ ଆପଣ ଟିକେ ଘିଅ ମଧ୍ୟ ଦେଇପାରିବେ। ଘିଅ ଆମେ ତ ପରେ ଦେବୁ, ବଟ୍ ଆପଣ ଏବେ ବି ଘିଅ ଦେଇପାରିବେ ଟିକେ ଫ୍ଲେଭର ଚିକେନ୍ ଭିତରେ ଆସିବା ପାଇଁ। ଆଉ ଚିକେନ୍ ବଢ଼ିଆ ଭାବରେ ରୋଷ୍ଟ ହେବାକୁ ଲାଗୁଛି। ତ ହାଲକା ଚିକେନ୍ ହେଇଗଲା ପରେ ଆମେ ବିରିୟାନୀ ପାଇଁ ପ୍ରୋସିଡ଼ିଂ କରିବା। ଏ ଦେଖନ୍ତୁ, ଧୀରେ ଧୀରେ ଚିକେନରେ ଯେଉଁ ମସଲା ଥିଲା ଲାଗିବାକୁ ହେଲାଣି, ଆଉ ଆ ଦେହରେ ଲଙ୍କା ବି ଫୁଟି କି ମାନେ ପୁରା ଫ୍ଲେଭର ଛାଡ଼ିଲାଣି। ଆଉ ସ୍ପେଶାଲି ଯେଉଁ ନର୍ମାଲ ବିରିୟାନୀରେ ବା ପିଆଜର ଫ୍ଲେଭର ଆସେ, ଆ ଦେହରେ ଟିକେ ଡିଫରେନ୍ସ ହେଉଛି, ପିଆଜର ଫ୍ଲେଭର ଆପଣଙ୍କର ଏତେ ଆସିବନି, କାରଣ ନର୍ମାଲି ଏଠି ପିଆଜଟା ଯେତେବେଳେ କଷା ହୁଏ ସେତେବେଳେ କଲର୍ଟା ଆସେ, ବଟ୍ ଆପଣ କଲର୍ ଦେଖି ଜାଣିପାରୁଥିବେ ପୁରା ହ୍ୱାଇଟ୍ ଅଛି। ଆଉ ଆଜିର ଆମର ରୋଷେଇ କରୁଛନ୍ତି ଆମର ଅମିୟ ମିଶ୍ର। ଆଙ୍କ ବିଷୟରେ ମୁଁ ସମ୍ୟକ ଧାରଣା ଦେଇଦେବି। ଇଏ ଏକାଧାରରେ ଜଣେ ଇଞ୍ଜିନିୟର, ଜଣେ କୁକ୍, ଜଣେ ଏଣ୍ଟରପ୍ରେନର, ଓକେ, ଯେ ଆଗରୁ ଚାକିରି କରୁଥିଲେ, ବର୍ତ୍ତମାନ ନିଜ ବିଜନେସ୍ କରୁଛନ୍ତି ଏବଂ ତା ସହିତ କୁକିଂର ସୌକ ଅଛି, ଯିଏକି ଆମକୁ ମଝିରେ ମଝିରେ ବହୁତ ସୁନ୍ଦର ଡେଲିସିୟସ୍ ଆଉ ଖାଦ୍ୟ ପଦାର୍ଥ ବନେଇକି ଆମକୁ ଚଖାନ୍ତି। ଏବଂ ଆଗକୁ ତାଙ୍କର ନିଜର ମଧ୍ୟ ଚ୍ୟାନେଲ୍ ଆସୁଛି, ଯେଉଁଥିରେ ସେ ଆପଣଙ୍କୁ ବହୁତ ୟୁନିକ୍ ଖାଇବା ପଦାର୍ଥ ଏବଂ ବହୁତ ୟୁନିକ୍ ଜାଗା ବିଷୟରେ ମଧ୍ୟ ଆପଣଙ୍କୁ ଦେଖେଇବେ। ତ ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଚିକେନ୍ ହେଇଗଲା ପରେ ତା ଦେହରେ ଆମେ ଫାଇନାଲି ପାଣି ଦେବା। ଏପର୍ଯ୍ୟନ୍ତ ଦେଖନ୍ତୁ ଚିକେନ୍ ହ୍ୱାଇଟ୍ ହିଁ ଦେଖାଯାଉଛି। ମୁରାଦାବାଦୀ ବିରିୟାନୀର ଯେଉଁଟା ସ୍ପେଶାଲିଟି ମୁଁ ଆପଣଙ୍କୁ କହିଥିଲି, ସ୍ପାଇସି ଦେଖାଯିବନି, ବଟ୍ ଆପଣ ଖାଇଲେ ତାର ସ୍ପାଇସ୍ର ଯେଉଁ ଫ୍ଲେଭରଟା ସତରେ ଆପଣଙ୍କ ପୁରା ମାଇଣ୍ଡ ବ୍ଲୋଇଂ କରିଦେବ। ତ ଫାଇନାଲି ଆମର ପାଣି ଦିଆହେଲା, ଚିକେନଟା ଯେଉଁ ହେଇଯାଇଥିଲା, ଆଉ ପାଣି ଦେଇକି ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଇଏ ଦେଖନ୍ତୁ ବଢ଼ିଆ ରକମ ଆମର ଚିକେନ୍ ହେଇଛି ଆଉ ସଫ୍ଟ ବି ଅଛି, ପୁରା ସିଝି ଯାଇଛି। ଆଉ ପାଣି ଜଷ୍ଟ ଗରମ ହେଲା ମାନେ ଆମେ ଦେବା। ଆଉ ଚିକେନକୁ ପୁରା ହେଲା ଯାଏଁ ଆପଣ କରିବେନି, ଚିକେନକୁ ଆପଣ ମ୍ୟାକ୍ସିମମ୍ 50% କରିଥିଲେ ହିଁ ବେଟର୍, କାରଣ ମ୍ୟାରିନେସନ୍ ହେଇକି ଥାଏ ଆଉ ଚାଉଳ ହେବା ଭିତରେ ଯେତିକି ଟାଇମ୍ ସିଝିବ ତା ଦେହରେ ମଧ୍ୟ ଚିକେନଟା ପୁରା ସିଝିଯିବ। ଯଦି ଚିକେନ ଫ୍ରାଏ କଲା ଭିତରେ ପୁରା 100% କରିଦେବେ, ତାହେଲେ ଆପଣ ଯେତେବେଳେ ବିରିୟାନୀରେ ଦମ୍ ଦେବେ ଚିକେନଟା ପୁରା ଫିଟିଯିବ, ପୁରା ମିଶିଯିବ। ଏବେ ଚାଉଳ ଆମେ ବତୁରେଇକି ରଖିଥିଲେ, ଆପଣ ଚାଉଳ ଆପଣଙ୍କ ହିସାବରେ ନେଇପାରିବେ କେତେ ଖାଉଛନ୍ତି, ବଟ୍ 2 କିଲୋ ଚିକେନରେ ଆପଣ ପାଖାପାଖି 1 କେଜି 1.5 କେଜି ଚାଉଳ ଦେଲେ ବି ସଫିସିଏଣ୍ଟ ରହିବ। ତ ଦେଖନ୍ତୁ ଚାଉଳ ଆଗରୁ ବତୁରେଇକି ରଖା ହେଇଥିଲା, ପାଣି ଦିଆହେଲା। ତ ପାଣି ମାପଟା ଏମିତି ରଖିବେ ଯାହାଦ୍ୱାରା ଆପଣଙ୍କର ବିରିୟାନୀଟା ପୁରା ପରଫେକ୍ଟ ହେବ। ଆପଣଙ୍କର ଚାଉଳ ଯେତିକି ନେଇଥିବେ, ସପୋଜ ଚାଉଳ ଆପଣ ନେଇଛନ୍ତି 2 ବେଲା ନେଇଛନ୍ତି ତାହେଲେ ବା ଗୋଟେ ବେଲା ନେଇଛନ୍ତି, ତାହେଲେ ପାଣି ତାର ଡବଲ 2 ବେଲା ନେବେ। ତ କ୍ୱାଣ୍ଟିଟି ଯଦି ଏଇ ଟାଇପ୍ର ରହିବ, ବିରିୟାନୀ ଆପଣଙ୍କର ପରଫେକ୍ଟ ମଏଶ୍ଚର ସହିତ, ମାନେ ପରଫେକ୍ଟ ଡ୍ରାଏ ରହିବ, ପରଫେକ୍ଟ ବେଶୀ ୱେଟ୍ ହେବନି, ମାନେ ଓଦା ହେବନି, ବେଶୀ ଝିକଝିକିଆ ହେବନି, ଆଉ ସବୁ ଜିନିଷ ପରଫେକ୍ଟ ସିଝିଥିବ। ତ ଦେଖନ୍ତୁ ନର୍ମାଲ ଆପଣ ଏଇ ଟାଇପ୍ର ବିରିୟାନୀ ବହୁତ କମ୍ ଦେଖିଥିବେ ଯେଉଁଠି ପାଣି ଏତେ ଥାଇକି ଦମ୍ ଦିଆଯାଏ, କାରଣ ଏଇଠି ପାଣିରେ ହିଁ ସିଝିବ ପୁରା। ଏବେ ଦେଖନ୍ତୁ ଟିକେ ଟିକେ ରାଇସ୍ ହେଲା, ଏଥିରେ ଆମେ କେଶର ପାଣି ୟୁଜ୍ କରୁଛୁ, କାହିଁକି ପାଣିରେ ଟିକେ କେଶର ପକେଇକି ତାକୁ ଡିଜଲ୍ଭ କରୁଛୁ, ଏବଂ ଯେଉଁଟାକି ଆମକୁ ବହୁତ ସୁନ୍ଦର କଲର୍ ଦେବ ବିରିୟାନୀକୁ ଆଉ ତାର ଫ୍ଲେଭର ବି ଆସିବ। କେଶର ଫ୍ଲେଭର ଜାଣିଛନ୍ତି ବହୁତ ସୁନ୍ଦର ଥାଏ।
ଟିକେ ଏକ୍ସପେନ୍ସିଭ୍ ଆପଣଙ୍କୁ ପଡ଼ିବ କେଶର, କିନ୍ତୁ ଏଇଟା ଶରୀର ପାଇଁ ବହୁତ ଭଲ। ଆଉ ଏବେ ଏଇଟା ଆପଣଙ୍କୁ କଲର୍ ବି ଦେବ ଆଉ ଆପଣଙ୍କୁ ଫ୍ଲେଭର ବି ଦେବ। ଏ ଦେଖନ୍ତୁ, ଆସିଗଲା, ପାଣି ଟିକେ ଛିଞ୍ଚା ହେଇଗଲା। ଆପଣ ଚାହିଁଲେ ଆ ଦେହରେ ଯଦି କେଉଡ଼ା ପାଣି ଦେବା ପାଇଁ ଚାହୁଁଛନ୍ତି ମଧ୍ୟ କେଉଡ଼ା ପାଣି ଦେଇପାରିବେ। ଆଉ ତାକୁ ବର୍ତ୍ତମାନ ଛଡ଼ା ହେଇଗଲା। ଦେଖନ୍ତୁ, ଅଧଘଣ୍ଟାରୁ 40 ମିନିଟ୍ ଯେତିକି ସମୟ ଆପଣ ଦେଇପାରିବେ ପାଣି ହିସାବରେ। ଦେଖନ୍ତୁ, ପୁରା ପରଫେକ୍ଟ, ପାଣି କିଛି ନାହିଁ, ବିରିୟାନୀ ଜବରଦସ୍ତ ହେଇକି ଅଛି। ଲୁକ୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ସତରେ ବହୁତ ସୁନ୍ଦର। ତ ଡେରି ନାହିଁ, ଚାଲନ୍ତୁ ଯିବା ବାଢ଼ିବା। ଆଉ ଆପଣ ଏଇଟା କଲେ ହିଁ ଜାଣିପାରିବେ ଟେଷ୍ଟ ଆଉ ତାର ସ୍ମେଲ୍ରୁ। ଆପଣ ତ ଭିଡ଼ିଓରେ ଅଧା ଜାଣିପାରିବେ ନିଶ୍ଚୟ। ପ୍ରୋସେସଟା ମୋତେ ଲାଗୁଛି ଆପଣ ପୁରା ଦେଖିକି ଜାଣିସାରିଥିବେ କେମିତି କରିବାର ଅଛି ମୁରାଦାବାଦୀ ବିରିୟାନୀ। ତ ବର୍ତ୍ତମାନ ଆମର ସବୁ ସାଙ୍ଗମାନେ ରେଡ଼ି। ବର୍ତ୍ତମାନ ଆକ୍ଚୁଆଲି ଆମର ଏଇଟା କ୍ଲବ୍ ଘରେ କରାହେଉଥିଲା, ଯେଉଁ ବ୍ୟାଚଲର ଷ୍ଟାଇଲ୍ କହୁଛନ୍ତି। ତ ବର୍ତ୍ତମାନ ଖିଆ ହେବ। ବହୁତ ଦିନ ପରେ ଗୋଟେ ସୁନ୍ଦର ବିରିୟାନୀ ହେଇଛି। ଆଉ ବିରିୟାନୀର ଟେକ୍ସଚର୍ ଦେଖନ୍ତୁ, ଆଉ ଚାଉଳ ତ ପୁରା ପରଫେକ୍ଟ ସିଝିଛି, ଚିକେନ୍ ବି ପୁରା ପରଫେକ୍ଟ ସିଝିଛି। ଆଉ ଲୁକ୍ ଦେଖନ୍ତୁ ଗୋଟେ ବିରିୟାନୀର ପରଫେକ୍ଟ। ତ ଆଶା କରୁଛି ଆପଣ ଏ ଭିଡ଼ିଓରେ ବହୁତ କିଛି ଜିନିଷ ଜାଣିପାରିଥିବେ, ମୁରାଦାବାଦୀ ବିରିୟାନୀ ଆପଣ କେମିତି ଘରେ କରିପାରିବେ, ସାଙ୍ଗମାନଙ୍କ ସହିତ କରିପାରିବେ। ତ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ସାଙ୍ଗମାନଙ୍କ ସହିତ ମୁରାଦାବାଦୀ ବିରିୟାନୀ। ଆଉ ଯଦି କିଛି ପ୍ରୋସେସ୍ରେ କିଛି ଏକ୍ସଟ୍ରା ଭୁଲ ରହିଯାଇଥିବ, ଆପଣ ନିଶ୍ଚୟ କମେଣ୍ଟରେ ଆଡ଼୍ କରିଦେବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଏମିତି ଆଗକୁ ଆପଣ କେଉଁ ଜିନିଷର ରେସିପି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ।